ହୋଇଛନ୍ତି ଖଣ୍ଡା ପାଟୁଆ। କାନ୍ଧରେ କାନ୍ଧେଇ ଗାଁ ପରିକ୍ରମା କରାଉଛନ୍ତି ଶ୍ରଦ୍ଧାଳୁ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ନୂଆପାଟଣା ଗାଁର। ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସେପଟେ ଢୋଲର ତାଳେ ତାଳେ ଖଣ୍ଡା ବୁଲାଉଛନ୍ତି କାଳିସୀ। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁମାନେ। ବିଶ୍ୱାସ ରହିଛି, ମାନସିକଧାରୀମାନେ ନିଷ୍ଠାର ସହ ମା କାଳିକାଙ୍କ ଉପାସନା କଲେ ସବୁ ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ଯେଉଁ ଦମ୍ପତିଙ୍କର ସନ୍ତାନ ନଥାଏ, ମାଆଙ୍କ ପାଖରେ ମାନସିକ ପରେ ନିସନ୍ତାନ ଦମ୍ପତିଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ଏହି ଯାତ୍ରାରେ ଭକ୍ତର ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ରହିଛି, ପ୍ରତ୍ୟେକ ବର୍ଷର ମୀନ ସଂକ୍ରାନ୍ତିଠାରୁ ପଣା ସଂକ୍ରାନ୍ତି ପ୍ରାୟ 9 ପର୍ଯ୍ୟନ୍ତ ଦେବାଦେବୀମାନଙ୍କର ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମୀନ ସଂକ୍ରାନ୍ତିଠାରୁ ଦେବାଦେବୀମାନଙ୍କୁ ବରଣୀ କରି ଯାତ୍ରାକୁ ଆବାହନ କରାଯାଇଥାଏ। ଚୈତ୍ର ପୂର୍ଣ୍ଣମୀ ଦିନ ଅଥବା ତାର ଗୋଟିଏ ଦିନ ପୂର୍ବରୁ ପାଞ୍ଜି ନିର୍ଦ୍ଧାରିତ ଅନୁସାରେ ଘଟ ଉଠାଯାଇଥାଏ। ବିଶ୍ୱାସ ରହିଛି କି ଯେଉଁ ମାନସିକଧାରୀମାନେ ଉପବାସ ରହି ଏହି ଓଷା କରିଥାନ୍ତି, ଭଗବାନ ଶିବ ଓ ମାତା ପାର୍ବତୀ ତାର ମନସ୍କାମନା ପୂରଣ କରିଥାନ୍ତି। ବିଶ୍ୱାସ ରହିଛି, ସଂକ୍ରାନ୍ତି ପୂର୍ବଦିନ ମେରୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଉଁ ମାନସିକଧାରୀମାନେ ବ୍ରତ ରଖିଥାନ୍ତି, ପରିବାର ସମସ୍ତଙ୍କର ମଙ୍ଗଳ କାମନା କରି ଖଣ୍ଡା ପାଟୁଆ ଧାରକ ମାନସିକ ପରେ ଖଣ୍ଡାରେ ଚଢ଼ି ଗାଁ ପରିକ୍ରମା କରନ୍ତି। ସଂକ୍ରାନ୍ତି ଦିନ ଝାମୁ ଯାତ୍ରା ସହିତ ମା କାଳିକାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଏହି ଦିନ ଆବାହନ ହୋଇ ଆସିଥିବା ମହାଦେବଙ୍କୁ ପାଣିରେ ବିସର୍ଜନ କରାଯାଏ ଓ ଭକ୍ତମାନେ ଠାକୁରଙ୍କ ଦର୍ଶନ କରି କୃପା ଲାଭ କରିଥାନ୍ତି। ଚଳିତ ବର୍ଷ ଏହି ଯାତ୍ରାରେ 20,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଜନସମାଗମ ହୋଇଥିଲା। ସୁରକ୍ଷା ବ୍ୟବସ୍ଥା ଆଖି ଆଗରେ ରଖି ତିଗିରିଆ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଗ୍ରାମରେ ଗ୍ରାମ କମିଟି ଗଠନ କରାଯାଇଥିଲା। କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।